ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ବୋହୂ ଅମିତା ଚ୍ୟାନେଲକୁ ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ନଡ଼ିଆ କଟା ଚାଲିଛି, ପିସ୍ ପିସ୍ ହେଇ କଟା ହେଉଛି ଯେ ଆଜି ଗୋଟେ ପୋଡ଼ ପିଠା ବନାଯିବ। କ'ଣ ପୋଡ଼ ପିଠା ହେଉଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ଼ ଆମର ଏଠି କୁଟା ସରିଲାଣି। ଖୁଡ଼ି ଆଜି ପିଠା ବନେଇବେ, ଖୁଡ଼ି ଆଉ ବୋଉ ମିଶେଇକି। ଏଠି ପାଣି ବି ଉଷୁମ ହେଇ ଆସିଲାଣି। ଏବେ ଉଷୁମ ପାଣିରେ ଆମର ଗୁଡ଼ ପଡ଼ିଗଲା। 2 କିଲୋ ଚାଉଳର ଖୁଡ଼ି କେତେ ଗୁଡ଼? କିଲେ? 2 କିଲୋ ଚାଉଳର କିଲେ ଗୁଡ଼। ଏଥିରେ ଅଦା ଆଉ ତେଜପତ୍ର, ନଡ଼ିଆ ପଡ଼ିବ ତା ଦେହରେ ପଡ଼ିକି ଲୁଣ ଆଞ୍ଜା। ଏବେ ଗୁଡ଼ ପାଣି ଫୁଟି ଆସିଲାଣି, ତ ଆମର ପଡ଼ିଗଲା ନଡ଼ିଆ, ଅଦା, ତେଜପତ୍ର, ଆଉ ତା ଦେହରେ ଲୁଣ ବି ପଡ଼ିବ। ଏବେ ତା ଦେହରେ କିଛି ବାଦାମ ଆଉ କାଜୁ ପଡ଼ିଗଲା। ଏତିକି ବ୍ୟକ୍ତି ଆମର ଏଠି ଦେଖୁଛନ୍ତି, ଶିଖୁଛନ୍ତି କେମିତି ହେଉଛି।
ଆଜି ମୋବାଇଲ ଦେଖେଇଲେ ବି ବର୍ଷା ଦେଖାଗଲେ। ମୁଁ ଏବେ ଚୁନା ପରେ ପଡ଼ିଲା।
ପୋଡ଼ା ପିଠାର ଟେଷ୍ଟ ଅଲଗା, ଆଉ ଖୁଡ଼ି ହାତରେ ବି ଭଲ ଲାଗେ, ବୋଉ ହାତରେ ଭଲ ଲାଗେ। ଆଜି ଦି ଯା ତାଙ୍କର କରୁଛନ୍ତି, ମୁଁ ଖାଲି ଟିକେ ଶିଖୁଛି।
ସବୁବେଳେ ତ ଶିଖୁଛୁ, କାହିଁକି ନିଜେ କରୁନା?
ସବୁ ଏକାଥରେ ଢାଳି ଲୋ, ଖାଲି କହୁଛୁ। ବୋଉ ହାତ ସବୁ ଆମେ ଆଉ ଆମ ଯେଟା ଖାଇନୁ। ଯେହେତୁ ଲାଇନ୍ ଚାଲି ଯାଇଛି, ରାତିରେ ଏଇ କାମଟା ଆମର ହେଉଛି। ଆଉ ବର୍ଷା ପବନ ଆସିଲାଣି, କିନ୍ତୁ ବର୍ଷାର ଦେଖା ଦର୍ଶନ ନାହିଁ, ପୁରା ଅନ୍ଧାର। ଆପଣମାନେ ଦେଖନ୍ତୁ, ବିଜୁ ମାରୁଛି, ପୁରା ଅନ୍ଧାର। ଏବେ ଆମର ଖଳି ଦର ସିଝା, ଦର ସିଝା ନା ଖୁଡ଼ି ପୁରା ସିଝିଯାଇଛି? ପୁରା ସିଝିଗଲା। ବୋଉ ଏଠି ହାଣ୍ଡି, ଏଠି କଦଳୀ ପତ୍ର, ତାପରେ ଶାଳ ପତ୍ର ଦେଲା। ଆ ଦେହରେ ସେଇ ଖଳିକି ରଖାଯିବ, ତାପରେ ନିଆଁ ଦିଆଯିବ। ତ ବୋଉ ଏମିତି ଭାବରେ ହାଣ୍ଡି, ମାଟି ହାଣ୍ଡିରେ ହାଣ୍ଡିଟା ପ୍ରସ୍ତୁତି କଲେ ପତ୍ର ଫତ୍ର ଦେଇ। ତାପରେ ଟିକେ ପାଣି ଛିଞ୍ଚା ଗଲା। ଆହୁରି ଗୋଟେ କଥା, ତଳେ ପାଉଁଶ ଦିଆ ହେଇଥିଲା, ପାଉଁଶରେ ବି ପାଣି ଛିଞ୍ଚା ହେଇଥିଲା। ତାପରେ ଆଉ ଗୋଟେ କଦଳୀ ପତ୍ର ପଇଲା। ଏବେ ସେ ହାଣ୍ଡିକି ସବୁ ଖଳି ଦିଆଗଲା। ଏବେ କଦଳୀ ପତ୍ର ଦିଆହେଲା। ଆଉ ଏଠି ଘଷି, ଏଇ ଘଷି ଜାଳ ହବ। ଘଷି ଜାଳ ହେଲେ ତାରି ନିଆଁଟା ତା ଉପରେ ଦିଆଯିବ। ଆଉ କାହାର କେମିତି ପୋଡ଼ ପିଠା ତିଆରି କରାଯାଏ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଘରେ ଏମିତି ହୁଏ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି। ମୋ ବୋଉ ଏମିତି କରେ, ଖୁଡ଼ି ବି ଏମିତି କରନ୍ତି। ତ ଆପଣମାନଙ୍କ ସହ ସେୟାର କଲି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ ଭାବରେ। ଇଏ ତାର ତାପରେ ଆ ଦେହରେ ନିଆଁଟା ପଡ଼ିବ, ସକାଳୁ ବାହାରିବ। ଯେ ରାତିରେ ହେଇକି ରହିଲା ଚୁଲିରେ, ସେ ପୁରା ରହିବ, ଆଉ ସକାଳୁ ପିଠା ଆମର ରେଡ଼ି ହେଇଯିବ।
ଏଟା କଣ?
ପୁରା ନରମ ଅଛି।
ଅଛି।
ଏଟା କଣ?
ଖାଇବାକୁ ଭଲ ଲାଗିବ।
ନରମ ଅଛି।
ଖାଇତେ ଭଲ ଲାଗେ ନା? ଖାଇବାକୁ ଭଲ ଲାଗେ ନା?
ଭିତରେ କଣ ଅଛି? ଖାଲି ଏତେ ଗୁଡ଼ା ପିଠା ଟିକେ ନେଇଛି।
ସିଝି ଯାଇଛି ନା?
ହୁଁ, ବଢ଼ିଆ ଅଛି। ବାପା, ଖାଇକି ଦେଖ ଟିକେ। ଏତେ ନରମ ପିଠାଟା, ଆଉ କ'ଣ କଣ?
ଗୋଟେ ଏଇଟା ଦେଇଦଉଛି।
ଖାଇଦେଇଥିଲୁ।
ସବୁ।